ନମସ୍କାର, ଶୁଭ ସକାଳ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକିଲି। ତ ସାଙ୍ଗମାନେ, ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ, ଯାଉଛୁ। ସକାଳୁ ତ ଭିଡ଼ିଓ କରିପାରିନଥିଲୁ, ଏବେ 10ଟା ହେଇଗଲାଣି ଆଉ ଏବେ ଭିଡ଼ିଓ ଆରମ୍ଭ କରୁଛୁ। ତ କେଇଠି ଯାଉଛୁ, ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଯେତିକି ସମ୍ଭବ ଆମେ ସେତିକି ଦେଖେଇବୁ। ତ ଚାଲନ୍ତୁ, ମୁଁ ବି ବାହାରିଛି ଆଉ ଆମେ ଆଜି ତିନି ଜଣ ଯାଉଛେ, ପ୍ରଥମ ଥର ବହୁତ ଦିନ ପରେ। କେଇଠି ଯାଉଛୁ ସେଇଠି ପହଞ୍ଚିଲେ କହିବେ। ତ ଦେଖନ୍ତୁ ଆମର କୁନି ବେବିକୁ, ଜାଣିପାରୁଥିବେ ଆମର ଝିଅଟା ରାଧାରାଣୀ ଲକ୍ଷ୍ମୀ ବାଇ ଆମର। ତ ଆଜି ପ୍ରଥମ ଥର ଛୁଆକୁ ନେଇକି ଯାଉଛୁ। ତ କେଇଠି ଯାଉଛୁ ସେଇଠି ପହଞ୍ଚିଲେ କହିବ ନା ମା? ମାମା, କହିଦିଅନି ଆମର ୟୁଟ୍ୟୁବ୍ ପରିବାରଙ୍କୁ କହିଦିଅ, ମୁଁ ବହୁତ ଦିନ ପରେ ଆସିଲି ଆଉ କେଉଁଠି ଯାଉଛି, ଆମକୁ ଟିକେ ସପୋର୍ଟ କରିବେ। ନିଦ୍ରାବତୀ ମାଆଙ୍କୁ ନିଦ ଲାଗିଲାଣି। ତ ଚାଲନ୍ତୁ, ଖରା ବହୁତ ହେଇଗଲାଣି, 10ଟା ହେଇଛି। ଚାଲ, ପହଞ୍ଚି ଯାଇଛୁ ନୀଳଗିରି। ଆମେ ଆଜି ଆସିଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ତ ଛୁଆ ଦେଖ ଶୋଇ ଯାଇଥିଲା, ସିଏ ବି ଚାହିଁଛି। ଆଉ ଆମେ ଏବେ ଟିକେ ବସିଛେ, ଛୁଆ ଖାଉଥିଲା। ତ ଆମେ ଏବେ ଯିବୁ ଜଗନ୍ନାଥ ମନ୍ଦିର ଭିତରକୁ। ଦେଖନ୍ତୁ, ରଥ ପାଇଁ ସବୁ ବାହାର କରିଦେଇଛନ୍ତି, ବହୁତ ଲୋକ ବି ହେଇଛନ୍ତି।
ରଜିଆ ନାହିଁ ତ।
ଭବ୍ୟାଂଶୀ।
ହଁ।
ଏ।
ବ୍ୟାଗ ରହିଲା, ଆମେ ଆସୁଛୁ। ଭିତରକୁ
କାନ୍ଦୁଛି।
ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିଲୁ। ମନ୍ଦିର ଭିତରକୁ ତ ମୋବାଇଲ ପ୍ରବେଶ ନାହିଁ। ତ ଆମେ ବର୍ତ୍ତମାନ ଆସିଛୁ ଲସି ପିଇବା ପାଇଁ। ଆଉ ସେଠି ତ ଝିଅ କାନ୍ଦିଲା, ମନ୍ଦିର ପାଖରୁ ଟିକେ ଏପଟକୁ ପଳେଇ ଆସିଛୁ। ଆଉ ବହୁତ ଦିନ ପରେ ଆଜି ଲସି ଟିକେ ପିଇଦେବି, ଥଣ୍ଡା ହେଲେ ହବୁ ମା ଝିଅ। ଆଜି କିନ୍ତୁ ପିଇବି ଲସି, ଲସି ପିଇକି ଯିବି। ଆଉ ଝିଅ ଟିକେ ଶୋଇ ପଡ଼ିଛି, ଖରା ବି ବହୁତ ଜୋର ହେଇଛି। ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଆମ ମା ଝିଅ ବାପା ସମସ୍ତଙ୍କୁ ମନା, କିନ୍ତୁ ମୁଁ ନ ମାନିକି ପିଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଘରେ ପହଞ୍ଚି ସାରିଛୁ। ଲସି ପିଇ ଦେଇକି ସାଙ୍ଗେ ପଳେଇ ଆସିଲୁ, କାହିଁକି ନା ଝିଅ ଶୋଇପଡ଼ିଥିଲା, ଝିଅ ରହି ବି ନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ସିଏ ଆସିକି ଚାହିଁଛି, ଖେଳୁଛି। ମାମା, ଏ ମାମା, ଆଜି ଠାକୁର ଦର୍ଶନ କଲୁ ସମସ୍ତେ। ମାମା, ତ ଠାକୁର ଦର୍ଶନ କଲୁ ସମସ୍ତେ, ବହୁତ ଭଲ ଲାଗିଲା। ଆଉ ରଥ ପାଇଁ ବି ବହୁତ ମାନେ ନା ସରି, ବହୁତ ଭିଡ଼ ହେଇଛି, ବହୁତ ଲୋକ ଯାଉଛନ୍ତି। ଆଉ ବର୍ତ୍ତମାନ ମା ତ ଯାଇଛନ୍ତି ଛେଳି ନେଇକି, ଆସିନାହାନ୍ତି। ଆମେ ସେଠୁ ପ୍ରସାଦ ନେଇ ଆସିଛୁ, ମା ଆସିଲେ ଖାଇବେ। ତ ଚାଲନ୍ତୁ, ମା ଆସିଲା ପରେ ଯାଇକି ପୁଣି ଭିଡ଼ିଓ କରିବା। ମୁଁ ଟିକେ ଏବେ ରେଷ୍ଟ ନେବି। ମାମା କୁଆଡ଼େ ଯାଇଥିଲେ? ଏ ତ୍ରିଶା ମାମା, ଦେଖନ୍ତୁ କେମିତି ଚାହିଁଛି ମୋ ଧନ, ମୋ ଧନ କେମିତି ଚାହିଁଛି ମୋ ଧନ। ମାମା, ଯାଇଥିଲ ନୀଳଗିରି ବୁଲିବା ପାଇଁ? ଠାକୁର ଦର୍ଶନ ହେଲା ନା ମା? ବହୁତ ସୁନ୍ଦର ଠାକୁର ଦର୍ଶନ କଲୁ, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ବର୍ଷେ ପାଖାପାଖି ହେଇଗଲା ମୁଁ ମନ୍ଦିର ଜମା ଯାଇନଥିଲି। ବର୍ଷେ ନୁହେଁ, ଇଏ ଯେବେଠୁ ଆସିଲା ସେବେଠୁ, ମାନେ ଇଏ ତ ମାସେ ଦେଢ଼ ମାସ ହେଇଗଲା, ତାପରେ ସେ 9 ମାସ 10 11 ମାସ ହେଇଗଲା, ତ ମନ୍ଦିର ଯାଇନଥିଲୁ। ସେଥିପାଇଁ ବହୁତ ଇଚ୍ଛା ଥିଲା ଯିବା ପାଇଁ। ଆଉ ଠାକୁର ବି ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ତ ବର୍ତ୍ତମାନ ଟିକେ ରେଷ୍ଟ ନେବୁ, ତାପରେ ପୁଣି ଆପଣମାନଙ୍କ ସଙ୍ଗେ କଥା ହେବୁ।